ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆନ୍ଧ୍ର ବିଇଡି କରାଇଦେବା ପାଇଁ ବହୁ ଛାତ୍ରଛାତ୍ରୀମାନଙ୍କଠାରୁ ଲକ୍ଷାଧିକ ଟଙ୍କା ହଡପ କରି ଫେରାର ହୋଇଥିବା ଅଭିଯୁକ୍ତକୁ ଗିରଫ କଲା ଧର୍ମଶାଳା ପୋଲିସ। ସୂଚନା ମୁତାବକ, ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ କଣିପାଟିଆ ଗ୍ରାମର ଆର୍ତ୍ତତ୍ରାଣ ଦାସଙ୍କ ପୁଅ ଅଭିଜିତ ଦାସ ଆନ୍ଧ୍ରପ୍ରଦେଶରେ ବିଭିନ୍ନ ଘରୋଇ ଅନୁଷ୍ଠାନରୁ ବିଇଡି ପରୀକ୍ଷା ସାର୍ଟିଫିକେଟ୍ କରାଇଦେବା ପାଇଁ ଏଜେଣ୍ଟ ସାଜି ଯାଜପୁର ଓ ଭଦ୍ରକ ଜିଲ୍ଲାର ବହୁ ଛାତ୍ରଛାତ୍ରୀଙ୍କଠାରୁ ପ୍ରାୟ ଲକ୍ଷାଧିକ ଟଙ୍କା ଠକି ନେଇ ଫେରାର ହୋଇଥିଲା। ଏହି ନେଇ ଠକାମିର ଶିକାର ହୋଇଥିବାରୁ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଗତ ଜୁଲାଇ 21 ତାରିଖରେ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ଆନ୍ଧ୍ରରେ ବିଇଡି କରାଇ ଦେବା ପାଇଁ କହି କଣିପାଟିଆ ଗ୍ରାମର ଅଭିଜିତ ଜଣକ ପିଛା 20,000 ଟଙ୍କା ଓ ସ୍କୁଲ କଲେଜର ସାର୍ଟିଫିକେଟ୍ ମଧ୍ୟ ନେଇଯାଇଥିଲେ। ଗତ ଜୁଲାଇ ମାସ 21 ତାରିଖରେ ଆନ୍ଧ୍ରର ଏକ ଘରୋଇ ଅନୁଷ୍ଠାନରେ ପରୀକ୍ଷା ହେବ କହି 19 ତାରିଖରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଜାରକା ବସଷ୍ଟାଣ୍ଡରେ ଅପେକ୍ଷା ଉପସ୍ଥିତ ରହି ବସ୍ରେ ଯିବା ପାଇଁ କହିଥିଲା। ଏହି ଅନୁସାରେ ଗତ ଜୁଲାଇ 19 ତାରିଖରେ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଜାରକାଠାରେ ପହଞ୍ଚି ବସ୍କୁ ଅପେକ୍ଷା କରିଥିଲେ। ହେଲେ ବସ୍ ନ ଆସିବାରୁ ଛାତ୍ରଛାତ୍ରୀମାନେ ନିରାଶ ହୋଇ ଅଭିଜିତକୁ ଫୋନ୍ କରିବାରୁ ତାର ସୁଇଚ୍ ଅଫ୍ ଆସିଥିଲା। ପରେ ଛାତ୍ରଛାତ୍ରୀମାନେ ଜୁଲାଇ 21 ତାରିଖରେ ଏ ସମ୍ପର୍କରେ ଧର୍ମଶାଳା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏନେଇ ଧର୍ମଶାଳା ପୋଲିସ ଏକ ଠକେଇ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ତେବେ ଟଙ୍କା ହଡପ କରି ଅଭିଜିତ ଆନ୍ଧ୍ରପ୍ରଦେଶରେ ଯାଇ ରହୁଥିବା ବେଳେ ଧର୍ମଶାଳା ପୋଲିସ ଏକ ଟିମ୍ ଗଠନ କରି ସେଠାରେ ପହଞ୍ଚି ଅଭିଜିତକୁ ଗିରଫ କରିବା ସହ ଆଜି ତାଙ୍କୁ ଧର୍ମଶାଳା ଥାନାକୁ ଆଣି କୋର୍ଟ ଚାଲାଣ କରିଛି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।